ନିୟମ ମାନିଲେନି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବାରଣ ସତ୍ତ୍ୱେ ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗାରେ ଯାଇ ପରିବାର ସହ ଧବଳେଶ୍ୱରରେ କଲେ ପୂଜାର୍ଚ୍ଚନା। ଶିବରାତ୍ରିରେ ଡଙ୍ଗା ଏବଂ ଝୁଲାପୋଲରେ ମନ୍ଦିର ଯିବା ପାଇଁ କଟକଣା ଲଗାଇଥିଲା ପ୍ରଶାସନ। ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶୈବ ପୀଠ ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସବୁ ଶିବ ମନ୍ଦିର ଚଳଚଞ୍ଚଳ। ମହାଦେବଙ୍କୁ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଥମୁନି ବିରୋଧୀ ଦଳ ନେତା ପୋଲିସ ଧକ୍କା ମରାମରି ବିବାଦ। ଖୋଲା ବିତର୍କ ପାଇଁ ଜୟନାରାୟଣଙ୍କ ଆହ୍ୱାନ। କହିଲେ ବିଧାନସଭାରେ ପ୍ରସଙ୍ଗ ଉଠିଲେ ରଖିବେ ଜବାବ। ସମାଲୋଚନା କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ସୀତାରମଣଙ୍କ ବୟାନ ପରେ ତେଜିଲା ରାଜନୀତି। ବିଜେଡି ବିଧାୟକ ଶଶିଭୂଷଣ କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୁକ୍ତ ରଞ୍ଜନ କୁମାରକୁ ବାନ୍ଧିଲା ପାହାଳ ଥାନା ପୋଲିସ। ଠକେଇ ଟଙ୍କାରେ ଯାତ୍ରାପାର୍ଟି ଗଢ଼ିଥିଲା ଠକ। ଚାକିରି ଆଶାୟୀ ଯୁବପିଢ଼ିଙ୍କୁ କରୁଥିଲା ଟାର୍ଗେଟ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାରୁ ଆସୁଥିବା 12 ଚିତା। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ। ମାସେ ଧରି କ୍ୱାରେଣ୍ଟାଇନରେ ରହିବା ପାଇଁ ବନାଯାଇଛି 10ଟି ସ୍ୱତନ୍ତ୍ର ଏନକ୍ଲୋଜର।